ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ପୌର ସଂସ୍ଥାର କାର୍ଯ୍ୟଶୈଳୀ ପ୍ରତି ବହୁ ଦିନରୁ ଅଞ୍ଚଳରେ ଅନେକ ବାଦବିବାଦ ଲାଗିରହିଥିଲା। ନିର୍ବାଚିତ ୱାର୍ଡ ମେମ୍ବରଙ୍କ ମୋହର ଫେରାଇବା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ନିର୍ମାଣ କାର୍ଯ୍ୟ ତଥା ପୌର ଦପ୍ତରରେ ବିଭିନ୍ନ କକ୍ଷର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସନ୍ଦେହ ଘେରରେ ରହିଥିଲା। ଏପରିକି ବ୍ୟବସାୟୀଙ୍କ ଟ୍ରେଡ ଲାଇସେନ୍ସରେ ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆସିଥିଲା। ତେବେ ମଧ୍ୟ ଏପରି ସମୟରେ ବ୍ୟବସାୟୀଙ୍କ ଭରସା ତାଳଚେର ପୌର ପରିଷଦ ପ୍ରତି ଦ୍ୱିଗୁଣିତ ହୋଇଛି। କାରଣ ତାଳଚେର ହାଟତୋଟା ସ୍ଥିତ ନୂତନ ମାର୍କେଟ କମ୍ପ୍ଲେକ୍ସକୁ ବ୍ୟବସାୟୀମାନଙ୍କୁ ଆବଣ୍ଟନ କରାଯାଇଛି। ବୁଦ୍ଧିଜୀବୀଙ୍କ କହିବା କଥା ଯେ ପୁରୁଣା ଦୋକାନ ଘରଗୁଡ଼ିକ ବହୁ ଦିନରୁ ବିପଦ ସଂକୁଳ ଥିଲା ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲା। ପୌର ପରିଷଦର ପଦକ୍ଷେପ ଦ୍ୱାରା ସହର ତଥା କୋଇଲା ନଗରୀର ମୁଖ୍ୟ ମାର୍କେଟର ସୌନ୍ଦର୍ଯ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏ ସମ୍ପର୍କରେ ତାଳଚେର ନଗରପାଳ ଶ୍ରୀ ପବିତ୍ର ଭୂତିଆ ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ବିଶେଷ କରି ମାନ୍ୟବର ସାଂସଦ, ବିଧାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ କଲେକ୍ଟରଙ୍କ ପାଖରେ ଯାଇ ଯୋଗାଯୋଗ କରି ଏ ଘରକୁ ଆମକୁ ନିର୍ଦ୍ଦେଶ ଦେଲେ, ଭାଙ୍ଗିକିରି ଯେଉଁମାନେ ଘର ପୁରୁଣା ଲୋକ ଥିଲେ ତାଙ୍କମାନଙ୍କୁ ତଳ ଘର ଦିଆଯାଏ।
ସମସ୍ତଙ୍କୁ ତ ଦିଆଗଲା। ବର୍ତ୍ତମାନ ଏ ଯେଉଁ ସବୁ କଚରା ପଡ଼ିଛି, ତ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ୱାଭାବିକ କେବେ ହବ?
ନାଇଁ, ଇଏ ତ ମ୍ୟାଡ଼ାମ୍ ଭାଙ୍ଗା ହେଇଛି, କାଲି ଭାଙ୍ଗା ହେଇଛି। 2 ଦିନ ହେଲା ଭଙ୍ଗା ତାର ପ୍ରାଇସ୍ ଥିଲା। ଆଜି ରାତିରେ ଭଙ୍ଗା ହେଇଛି। ସକାଳକୁ ୟାକୁ ଉଠେଇକି ଯେ ଆମେ 31 ଶାସନ ଦିବସ ପୂର୍ବରୁ ୟାକୁ କେମିତି ସାରିବୁ ତାକୁ ଯୋଜନା ରଖିଛୁ। ୟାକୁ ପେଭର ବ୍ଲକ୍ ହେବ, ଡ୍ରେନ୍ ଯେଉଁ ଯାଇକି ତା ଡ୍ରେନ୍ ମଝିକି ଆଣିବୁ, ଆଣିଲେ ପାର୍କିଂ ପ୍ଲେସ୍ ହେବ, ଏଇସବୁ ଯୋଜନା ଅଛି। ଏଇଟା ଆପଣ ଦେଖୁଥିବେ, ବିଧାୟକ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଏମ୍ଇ ମ୍ୟାଡ଼ାମ୍, ଜେଇ ମ୍ୟାଡ଼ାମ୍ ଅଛନ୍ତି। ସମସ୍ତଙ୍କୁ ନେଇକି ତାକୁ ଆମେ ପ୍ଲାନିଂ କରୁଛୁ କେମିତି 31 ତାରିଖ ଭିତରେ ତାକୁ କାମ ସାରିବୁ।
ଅଗଷ୍ଟ 31?
ଅଗଷ୍ଟ 31।
ଆଚ୍ଛା, 2016ରେ ଏଇଟା କ'ଣ ପାଇଁ ପଦକ୍ଷେପ ନେଇ ହେଉନି?
ଯେତେବେଳେ ମୁଁ ପୂର୍ବତନ ଚେୟାରମ୍ୟାନ୍ ଥିଲି, ଏଇ ଜାଗାଟା ଆମ ନାଁରେ ନଥିଲା। ଏଇ ଜାଗାଟା ଥିଲା ରେଭିନ୍ୟୁ ଜାଗାରେ ଥିଲା। କିନ୍ତୁ କିଛି ଗୋଷ୍ଠୀ ୟାକୁ କେସ୍ କରିଦେଲେ। କେସ୍ କରିବା ପରେ ଆମକୁ ମାନ୍ୟବର ହାଇକୋର୍ଟ କହିଦେଲେ, ଜାଗାକୁ ତୁମେ ମ୍ୟୁନିସିପାଲିଟି ନାଁକୁ ନେଲା ପରେ ମାର୍କେଟ କମ୍ପ୍ଲେକ୍ସ ଇଏ ହେବ। ଅବିକା ଜାଗା ମ୍ୟୁନିସିପାଲିଟି ନାଁରେ, ସବୁ କାଗଜପତ୍ର ମ୍ୟୁନିସିପାଲିଟି ନାଁରେ ହେଲା ପରେ ଆମେ ଭାଙ୍ଗିଲୁ, ଭାଙ୍ଗିକି ଲୋକଙ୍କୁ ଦେଲୁ।
ତ ଆପଣ ଦୋକାନୀ ହିସାବରେ ଏବେ କ'ଣ ସୁବିଧା ପାଇଲେ ଆଉ ଆଗରୁ କ'ଣ ଅସୁବିଧା ଉପଭୋଗ କରୁଥିଲେ?
ଆମେ ଆଜିକି 30 ବର୍ଷ ହେଲାଣି ମାନେ ନହେଲା ଭଳିଆ ଅବସ୍ଥାରେ ଘରେ ଥିଲୁ। ଉପରୁ ଛାତରୁ ପାଣି ଗଳୁଥିଲା, ଛାତ ଭାଙ୍ଗି ଯାଇଥିଲା। ଆମର ନୂତନ ଚେୟାରମ୍ୟାନ୍ ଆମକୁ 50 ବର୍ଷର ସ୍ଥାୟୀ ଘର ଦେଲେ, ଯାହାକି ଦେଖିଲା ଭଳିଆ ମାର୍କେଟ ସୁନ୍ଦର ଭଳିଆ, ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। 50 ବର୍ଷ ଆମ ପିଢ଼ି ପିଲାମାନେ ବି ଆଜି ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛନ୍ତି।
ଅନୁଗୋଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।